ସେୟାର ବଜାରରେ ହାହାକାର। ଲଗାତାର ଦ୍ୱିତୀୟ ଦିନରେ କ୍ରାସ୍ ହେଲା ଘରୋଇ ପୁଞ୍ଜି ବଜାର। ହୋଲିରେ ଖୁସି ଭିତରେ ନିବେଶକଙ୍କୁ ଦୁଃଖୀ କରିଦେଲା ବଜାରର ମାହୋଲ। ଭାରତୀୟ ସେୟାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 1700 ଅଙ୍କ ଏବଂ ନିଫ୍ଟି 530 ପଏଣ୍ଟ ହ୍ରାସ ପାଇଥିଲା। ଯଦି ପ୍ରତିଶତରେ କହିବା, ତେବେ ବିଏସ୍ଇ ସେନ୍ସେକ୍ସ 2.17 ଓ ନିଫ୍ଟି 2.13% ଖସିଥିଲା। ମାତ୍ର କିଛି ମିନିଟ୍ରେ ନିବେଶକଙ୍କ 10 ଲକ୍ଷ କୋଟି ଟଙ୍କା ବୁଡ଼ି ଯାଇଥିଲା। ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି 456 କୋଟି 90 ଲକ୍ଷ କୋଟିରୁ ହ୍ରାସ ପାଇ 446 କୋଟି 45 ଲକ୍ଷ କୋଟି ଟଙ୍କା ହୋଇଥିଲା। ଇରାନ ଏବଂ ଆମେରିକା ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ଦ୍ୱାରା ପୁଞ୍ଜି ପ୍ରତ୍ୟାହାର ଘରୋଇ ନିବେଶକଙ୍କ ମନୋବଳକୁ ଦୁର୍ବଳ କରିଦେଇଛି। IT ବ୍ୟତୀତ ସବୁ ପ୍ରମୁଖ ସେକ୍ଟରାଲ ଇଣ୍ଡେକ୍ସ ଲାଲ ସଂକେତରେ କାରବାର କରୁଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସୂଚକାଙ୍କ ମଧ୍ୟ 2%ରୁ ଅଧିକ ହ୍ରାସ ପାଇଥିଲା। ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଥିବା ସଂଘର୍ଷ ବିଶ୍ୱର ପ୍ରମୁଖ ସେୟାର ମାର୍କେଟରେ ଦୁର୍ବଳ ସଂକେତ ଦେଖାଇଛି। ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି, ବ୍ରେଣ୍ଟ କ୍ରୁଡର ମୂଲ୍ୟ ବ୍ୟାରେଲ ପିଛା 81ରୁ 82 ଡଲାର ପର୍ଯ୍ୟନ୍ତ ହୋଇଛି। ବିଦେଶୀ ନିବେଶକଙ୍କ ଦ୍ୱାରା ସେୟାର ବିକ୍ରି, ଷ୍ଟକ୍ ବଜାରର ଅସ୍ଥିରତା ସୂଚକ ଇଣ୍ଡିଆ ଭିଆଇଏକ୍ସ ଆଜି 14% ବୃଦ୍ଧି ପାଇଛି। ଏସବୁ ମାର୍କେଟ କ୍ରାସ୍ ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।